ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଆଜିକାଲି କୌଣସି କାର୍ଯ୍ୟ ପାଇଁ କୌଣସି ଅଫିସରେ କାହାକୁ ଆପ୍ରୋଚ୍ କଲେ ଆଜିକାଲି ଲୋକମାନେ ABCD rule apply କରୁଛନ୍ତି। ଚାଲନ୍ତୁ ଆମେ ଜାଣିବା ABCD rule କ'ଣ ଅଟେ। ABCD rule ହେଉଛି, ଫାର୍ଷ୍ଟ ଏ ଫର୍ ଆଭଏଡ଼। ଆପଣ ଯଦି କୌଣସି ଜିନିଷ ବିଷୟରେ କାହାକୁ ପଚାରନ୍ତି, ସେମାନେ ଡାଇରେକ୍ଟ କୁହନ୍ତି, ନାଇଁ ନାଇଁ, ମୁଁ ଜାଣିନି, ମୋର ଏ କାମ ନୁହେଁ, ଏଭଳି ଆପଣଙ୍କୁ ଆନ୍ସର୍ ଦିଅନ୍ତି। ଆପଣ ତାପରେ ବହୁତ ସମୟରେ ଖୋଳତାଡ଼ କଲା ପରେ ସେମାନେ କୁହନ୍ତି କି ହଁ, ମୋ ଫାଇଲ୍ଟା କି ଆପଣଙ୍କ ଡକ୍ୟୁମେଣ୍ଟଟା ସେପଟ ଟେବୁଲକୁ ପଠାଇ ଦେଇଛି, ଆପଣ ସେଠି ଦେଖନ୍ତୁ। ଏଇଭଳି ଆପଣଙ୍କୁ ବାଇପାସ୍ କରିଦିଅନ୍ତି, ମାନେ କାର୍ଯ୍ୟଟା ତାଙ୍କଠାରୁ ଯେମିତି ନ ପଡ଼ିବ, ଅନ୍ୟ ଟେବୁଲକୁ ସେମାନେ ବାଇପାସ୍ କରିଦିଅନ୍ତି। ଏଭଳି ଆପଣ କେତେଥର ପୁଣି ଯିବା ଆସିବା ସମୟରେ ଅପ୍ ଡାଉନ୍ ହେଲା ପରେ, ବାରମ୍ବାର ପୁଣି ଗଲା ପରେ ସେମାନେ ଆପଣଙ୍କୁ କନଫ୍ୟୁଜ୍ କରାନ୍ତି। ସି ଫର୍ କନଫ୍ୟୁଜ୍, କି ନାଇଁ ନାଇଁ, ମୁଁ ସେସବୁ ଦିଆ ହେଇଯାଇଛି, ଆମେ କରିଦେଇଛୁ ସେସବୁ, ଏଭଳି ଆପଣଙ୍କୁ କରିକି ଆପଣଙ୍କୁ ଭ୍ରମିତ କରନ୍ତି। ତାପରେ ଆପଣ ଦେଖିବେ ଯେତେବେଳେ ଲାଷ୍ଟରେ କିଛି ଅପସନ୍ ନୁହେଁ, ବହୁତ ଥର ଗଲା ପରେ ଆପଣ ଲାଷ୍ଟରେ କରନ୍ତି ଡି ଫର୍ do ଇଟ୍। କିଛି ନ ପାଇଲେ ଲାଷ୍ଟରେ ସେମାନେ ବହୁତ ଥର ଆପଣଙ୍କୁ ଦେଖେଇଲେ, ହଇରାଣ ହେଲା ପରେ ଆପଣଙ୍କୁ ନିଜେ ତାପରେ ଖୋଜି ଖୋଜାକିରି କରନ୍ତି, ଲାଷ୍ଟଲି do ଇଟ୍। ତେଣୁ ଏଇଭଳି ଲୋକମାନଙ୍କର ଆଜିକାଲି ଆଟିଚ୍ୟୁଡ଼୍ ହେଇଯାଉଛି। ସବୁ ଜାଗାରେ ସେମାନେ ଏଇଭଳି ରୁଲ୍ ଆପ୍ଲାଏ କରୁଛନ୍ତି। ତେଣୁ ଆପଣଙ୍କୁ ସତର୍କ ହୋଇକି ସେସବୁ ବିଷୟରେ ଆପଣଙ୍କୁ ସଜାଗ ହୋଇକରି ଆଗକୁ ପ୍ରୋଗ୍ରେସ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। କୌଣସି ଅର୍ଗାନାଇଜେସନର କିମ୍ବା ଆପଣ କୌଣସି ସ୍କୁଲ କିମ୍ବା କଲେଜର ତା'ର ପଜିଟିଭ୍, ନେଗେଟିଭ୍ କିମ୍ବା ଲ ଆଣ୍ଡ ରେଗୁଲେସନ୍ ଆପଣ ଭଲ ଭାବେ ମନେ ରଖନ୍ତୁ ଏବଂ ଜାଣନ୍ତୁ। ଯଦି ମନେକର ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ କି କୌଣସି ପରିସ୍ଥିତି ପାଇଁ ଆପଣଙ୍କୁ ହଇରାଣ କରାହେଉଛି, ଆପଣ ତା'ର ଯଦି ସେଇଭଳିଆ RTI କିମ୍ବା ଅନ୍ୟାନ୍ୟ ଉପରେ ଆପଣ ଜାଣିଥିବେ, ତାହେଲେ ଆପଣ ଡରିବେନି ଏବଂ ଆଗକୁ ଯାଇ ସେମାନଙ୍କୁ ସେଇଭଳି ଚ୍ୟାଲେଞ୍ଜ କରିପାରିବେ। ଆଜିକାଲି ଆପଣ ଜାଣିଥିବେ ସବୁ ଫିଲ୍ଡରେ RTI ଅଛି, ଆଉ ସେମାନଙ୍କୁ ସେ ଜିନିଷଟା ଦେବାକୁ RTI apply କଲେ ଆପଣଙ୍କୁ ସେମାନେ ତଥ୍ୟ ଦେବା ପାଇଁ ବାଧ୍ୟ, ଏକ୍ସେପ୍ଟ କନଫିଡେନ୍ସିଆଲ୍। ଏଭଳି ବହୁତ କିଛି ଅଛି। ଆପଣଙ୍କୁ ଆପଣ ଜାଣିଲେ ହିଁ ଆପଣ କାହାକୁ ଡରିବେନି କି ଆପଣଙ୍କୁ କେହି ଡରି ପାରିବେନି ଏବଂ ଆମର କିମ୍ବା ଆପଣଙ୍କର କାର୍ଯ୍ୟ ଏସବୁ ସୁରୁଖୁରୁ ଭାବେ ହାସଲ ହୋଇଯିବ। ତେଣୁ ଆପଣ ଯେକୌଣସି ଅର୍ଗାନାଇଜେସନ୍, ଯେକୌଣସି ସିଚୁଏସନ୍ କିମ୍ବା ଯାହା ବି ପରିସ୍ଥିତିରେ ଆପଣ ସବୁ ଜିନିଷଟା ପ୍ରଥମେ ପଢ଼ିକରି ନଲେଜ୍ ନିଅନ୍ତୁ। ତା'ର କ'ଣ ଲ ଅର୍ଡ଼ର ଏସବୁ ବିଷୟରେ ଆପଣ ପଢ଼ନ୍ତୁ ଏବଂ ତା'ର କନସିକ୍ୱେନ୍ସ ଉପରେ ବି ଜାଣିଥାନ୍ତୁ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମର ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣ ଜାଣିବା ଦରକାର କି ଆପଣ ଘରେ କିଭଳି ଭାବରେ ତା'ର ଉପଶମ କରିପାରିବେ। ଯେଭଳି ଭାବେ ଯଦି ଜଣେ କଣ୍ଟିନ୍ୟୁଅସ୍ ଝାଡ଼ା ହୋଇ ଚାଲିଛି, ଆପଣ ଲେମ୍ବୁ ପାଣି ଆଉ ସେଥିରେ ଟିକିଏ ଲୁଣ ଏବଂ ଟିକେ ଚିନି ମିଶାଇଲେ ସିଏ ଆମର ସାଲାଇନ୍ ଭଳି କାମ କରେ ଏବଂ ସେ ଲୋକଙ୍କୁ ତୁରନ୍ତ ଏନର୍ଜି ବି ଆସିଯାଏ ଏବଂ ସେ ଆକ୍ଟିଭ୍ ହୋଇଯାଏ। ସେଇଭଳି ଭାବେ ଆପଣ ଜାଣିଥିବେ, ରସୁଣ ଆମର ଥଣ୍ଡା ପାଇଁ ବହୁତ କାମ ଦିଏ। ଯାହାକୁ ଶ୍ୱାସ ରୋଗ ରହୁଛି କିମ୍ବା ଅସ୍ଥମା ରହୁଛି, ଏଇଭଳି ଆପଣ ରସୁଣକୁ ଗରମ କରିକି ଆପଣ ରସୁଣ ଖାଇଲେ ବି ଆପଣଙ୍କର ଗରମ ଥଣ୍ଡା ଅଂଶଟା କମିଯିବ ଏବଂ ଆପଣଙ୍କ ବଡ଼ିରେ ହିଟ୍ ରହିବ। ସେଇଭଳି ଭାବରେ ଆପଣ ଦେଖିଥିବେ, ଖରାଦିନେ ବି ଯେଉଁ ସନଷ୍ଟ୍ରୋକ୍ ସମୟରେ ଆପଣ ପିଆଜ ବି ଖାଇଲେ ଆପଣ ସନଷ୍ଟ୍ରୋକ୍ର ଅଂଶ ବହୁତ ପରିମାଣରେ କମାଇ ଦିଆଯାଏ। ସେଇଭଳି ଭାବେ ଆପଣ ଗୁଡ଼ ବି ୟୁଜ୍ କଲେ ରାତିରେ, ଏହା ଥଣ୍ଡା ପାଇଁ ବହୁତ କାମ କରିଥାଏ। ରାତିରେ ଗୁଡ଼ ଖାଇକରି ତାପରେ ଆପଣ ପାଣି ପିଇବେ ନାହିଁ, ତାପରେ ସକାଳୁ ଉଠି ପାଣି ପିଇବେ, ଦେଖିବେ ଆପଣଙ୍କର ଥଣ୍ଡା ପ୍ରାୟ 60-70% ରିକଭର୍ ହୋଇଯାଇଛି। ସେଇଭଳି ଭାବରେ ଆପଣ ଆମଲା କିଛି ନା କିଛି ଆଣିକରି ଘରେ ରଖନ୍ତୁ ଏବଂ ଖାଆନ୍ତୁ, ତାହା ଆପଣଙ୍କ ଇମ୍ୟୁନିଟି ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏହା ପୂର୍ବରୁ ବି ଆମେ ଆପଣଙ୍କୁ ଆଲୋଚନା କରିସାରିଛେ ଏବଂ କହିଛେ ବି କି ଆପଣ କଡ଼ା କରିକି ପିଅନ୍ତୁ। ସେଥିରେ ଆପଣ ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଅଦା, ତେଜପତା, ଲେମ୍ବୁ, ଏସବୁ, ହଳଦୀ ସବୁ ମିକ୍ସ କରିକି ଆପଣ କାଢ଼ା ବନେଇକି ପିଅନ୍ତୁ। ଆପଣ ଇମ୍ୟୁନିଟି ପାଇଁ ବହୁତ ବଢ଼ିଆ ହେବ ଏବଂ ବହୁତ କାମ ଦେବ। ଚାଲନ୍ତୁ, ଆଜି ପାଇଁ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେବ।